ଯାହା ହଉ, କେତେ ଦିନ ପରେ ମୋ ପୁଅ ଘରକୁ ଆସିବ, ମୁଁ ଆଜି ବହୁତ ଖୁସି।
ଯାହା ହଉ, ଏତେ ବର୍ଷ ପରେ ମୁଁ ଘରକୁ ଫେରିଲି। ଯାଏ, ଆଗ ମୋ ମାକୁ ଦେଖା କରିଦିଏ। ମା, ମୁଁ ଆସିଗଲି ଘରକୁ।
ପୁଅ, ତୁ ଆଜି ଫେରି ଆସିଲୁ, ତତେ ଦେଖିକିରି ମୁଁ ବହୁତ ଖୁସି।
କୋଉ ମା ବା ତା ପୁଅକୁ ଏତେ ବର୍ଷ ପରେ ଦେଖିଲେ ଖୁସି ନ ହବ? ହେଲେ ତୁ ମୋ ଖୁସି ଥରେ ଦେଖିଥିଲୁ ମା? ଯୋଉ ବୟସରେ ଛୋଟ ଛୁଆ ଖେଳିବା କଥା, ବୁଲିବା କଥା, ତା ମାର ସ୍ନେହ ପାଇବା କଥା, ତୁ ସେଇ ଟାଇମରେ ମତେ ହଷ୍ଟେଲରେ ଛାଡ଼ିଦେଲୁ। ସେଇ ଟାଇମରେ ମୁଁ କେତେ ଦୁଃଖ ରହିଥିଲି ତୁ ବୁଝିଥିଲୁ ମା? ଆଉ ଏତେ ବର୍ଷ ହେଲା ମୁଁ ମୋ ମାଟା କହି ଭୁଲି ଯାଇଥିଲି। ହେଲେ ଏଠି ଦୁନିଆର ସବୁଠୁ ବଡ଼ ଦୁଃଖ କଣ ଜାଣିଛୁ ମା? ଗୋଟେ ମାଠୁ ତା ପୁଅ ଏତେ ବର୍ଷ ଦୂରେଇ ରହିବା।
ହଉ ପୁଅ, ମୋ ଭୁଲ ମୁଁ ବୁଝିପାରିଛି।
ଆଜ୍ଞା ହଁ, ଆପଣମାନେ ବି ଆପଣମାନଙ୍କର ପୁଅ କିମ୍ବା ଝିଅଙ୍କୁ ହଷ୍ଟେଲରେ ଛାଡ଼ି ଦିଅନ୍ତୁ ନାହିଁ। କୋଉ ଛୁଆ ବା ଦୁଷ୍ଟ ହୁଏନି, କିନ୍ତୁ ଯୋଉ ବୟସରେ ଛୋଟ ଛୁଆ ବାପା ମାଙ୍କଠୁ ସ୍ନେହ ମମତା ପାଇବା କଥା, ତାକୁ ସେଇ ବୟସରେ ଦିଅନ୍ତୁ, ନା କି ହଷ୍ଟେଲରେ ଛାଡ଼ନ୍ତୁ।
ତପଣ ତ କାନି ତଳେ ମିଳେ ସାରା।